ଯୌତୁକ ଜୁଇରେ ନବବଧୂ ଆତ୍ମହତ୍ୟା, ସ୍ୱାମୀ ଥାନାରେ ଅଟକ। ଶ୍ୱଶୁର ଘର ଲୋକେ ଯୌତୁକ ଦାବି କରିବା ସହିତ ମାନସିକ ନିର୍ଯାତନା ଦେଉଥିଲେ, ଏମିତି ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତରଜଙ୍ଗା ପଞ୍ଚାୟତର ବାଲିପାଟଣା ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ନବବଧୂଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ଅନେକ କଳ୍ପନା। ସୂଚନା ଅନୁସାରେ ବାଲିପାଟଣା ନିବାସୀ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପୁଅ ଅକ୍ଷୟ ସ୍ୱାଇଁ ବୈଦିକ ରୀତିନୀତିରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇର ବାବାଜୀ ମହାନ୍ତିଙ୍କ ଝିଅ ମୋନାଲିସା ମହାନ୍ତିଙ୍କୁ ଗତ 11 ମାର୍ଚ୍ଚ 2024ରେ ବିବାହ କରିଥିବା ବେଳେ 3 ମାସର ସନ୍ତାନ ମଧ୍ୟ ତାଙ୍କ ଗର୍ଭରେ ଥିଲା, ଯାହାକି ବର୍ତ୍ତମାନ ମୋନାଲିସାଙ୍କ ମୃତ୍ୟୁ ଘଟିଛି। ମୋନାଲିସାଙ୍କ ପରିବାର ଲୋକେ ନିକଟସ୍ଥ ଥାନାରେ ଅକ୍ଷୟ ସ୍ୱାଇଁଙ୍କ ନାମରେ ମାମଲା ରୁଜୁ କରିଛନ୍ତି।
ଭୂତୁମୁଣି ଗ୍ରାମର ୱାର୍ଡ଼ ମେମ୍ବର ବି ମୁଁ ଅଛି। ହେଲା, ଇଏ ମୋ ଭାଣିଜୀ ହେବେ। ଆଉ ତାଙ୍କର ମାନେ ବାହାଘର ଦିନଠାରୁ କଜିଆ ଚାଲିଛି। 4 ମାସ, ଏଇ 11 ତାରିଖକୁ ତାର 4 ମାସ ହେବ। ତାଙ୍କର ସବୁବେଳେ କଜିଆ, ସବୁବେଳେ ବୋଲି ବୋହୂକୁ କେନ୍ତା ଫୋନ୍ ଦେଉନାହାନ୍ତି କଥା ହେବାକୁ। ଯଦି ଶ୍ୱଶୁର କେତେବେଳେ ଛାଡ଼ି ଦେଇ ଯାଉଛି ମୋବାଇଲ, ଯେଉଁ ଯାଉଛନ୍ତି ଗୋଟେ ଦୋକାନକୁ କି କେଉଁଠି ଫୁଲ ତୋଳିବାକୁ ଗଲେ, ସେତିକିବେଳେ ସମୟରେ ବୋହୂ କଥାବାର୍ତ୍ତା ହେବ। ତାଙ୍କର ତ ସବୁବେଳେ କଳି ଏମିତି ନାଗି ରହିଛି। ଏଇ 8 ଦିନ ତଳେ।
କଳିର କାରଣ କ'ଣ?
କଳିର କାରଣ ଏଇ ତେଲ ମସଲା, ବୋହୂ ରାନ୍ଧିଦେଲା ଅଧିକ। ତମେ ଆଜି ଯଦି ଦେଲନି ବୋହୂକୁ ରାନ୍ଧିବାକୁ ଯେଉଁ ଜିନିଷଟା, ସେ ଆଣିବ। ସିଏ ଚଳିଛି ଭଲ, ଖାଇଛନ୍ତି ଭଲ। ସେଇଠି ମୁଗ ଡାଲି ଆଳୁ ଭର୍ତ୍ତାରେ ସେ ଚଳି ପାରୁନାହାନ୍ତି। ତମେ କହିବ ମୁଗ ଡାଲି ଆଳୁ ଭର୍ତ୍ତା କର। ଆଜି ଯଦି ଡାଲି କଲ, ତମେ କଜିଆ କଲ, ବାପ ପୁଅ କେହି ଖାଇଲନି, ବାପ ପୁଅ ଖାଇଲନି। ତମେ ବାପା କ'ଣ ଖଟା ନଗେଇ ଖାଇଲା, ପୁଅ ଆଣିକିରି ଅଣ୍ଡା ଆଣିକି ଭାଜି ଖାଇଲା, ଡାଲି ଫୋପଡ଼ା ହେଲା। ସେ ସବୁ ତା ପରଦିନକୁ ଆଉ ଡାଲି କଲାନି। ଯଦି ଡାଲି ନ କଲା, ତମେ ତ କାଲି କଜିଆ କରିଛ ଡାଲି ପାଇଁ, ସେ ଆଜି ଡାଲି କଲାନି। ଯଦି ଡାଲି ନ କଲା, କ'ଣ ନା ହେଲା ରାହା ରାବଣ ପାଲା।
ଆପଣଙ୍କ ଯୋଉ
ଇଏ ମାରି ଦେଇଛନ୍ତି ବା, ମାରି ଦେଇଛନ୍ତି। ନଣନ୍ଦ ଏଥିରେ ବି ସାମିଲ ସବୁ ରହିଛନ୍ତି। ଯଦି ଫୋନ୍ କରିବେନି, କହିବେ ମା ଭଉଣୀ ତୋର ଘର ଭାଙ୍ଗିଦେବେ, ତୁ ବାପ ଘରକୁ ଫୋନ୍ କରିବୁନି। ଆଉ ନଣନ୍ଦମାନଙ୍କ କତିକି ତୁ ଦିନକୁ 3 ଥର ଫୋନ୍ କରିବୁ। ଯଦି ଦିନେ ବି ଫୋନ୍ ନ କରୁଛୁ, ହେଲା ତାଙ୍କର ପାଲା।
କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ କହୁଛନ୍ତି?
ଏଥିରେ ତା ସ୍ୱାମୀ, ଶ୍ୱଶୁର, ନଣନ୍ଦ।
ନଣନ୍ଦ କ'ଣ ଏଇଠି ରହୁଥିଲେ?
ନା, ନଣନ୍ଦ ଶାଶୁଘରେ ରହିଲେ ବି ନଣନ୍ଦ ଏଇଠି କେଉଁଠି, ତାଙ୍କ ଶାଶୁଘର ଏଇଠି କେଉଁଠି ପାଖରେ, ଶାଶୁଘର ପାଖରେ।
ଏବେ
ବହୁତ ଥର ଝିଅ ଜଣାଉଛି, ତା ଭଉଣୀ ମା, ତା ଭଉଣୀ ବି ଆସିକିରି ଜଣେ ଶାଶୁଘରୁ ରହିଛି। ଇଏ କହିବା କଥା, ଦେଇ ତୁ ଯଦି ଶାଶୁଘରୁ ଆସି ରହିଲୁ, ମୁଁ କ'ଣ ମୋ ବାପା କତିରେ ପୁଣି ଯାଇ ସେଠି ବେକରେ ବନ୍ଧା ହେବି? ଇଏ ଏତେ ସହିଲା ବାଲା ଝିଅଟା ନୁହଁ।
ବୁଝିଲେ।
4 ମାସ ଡେଲିଭରି ଅଛି। ଡେଲିଭରି ଯାଇଛନ୍ତି ଚେକଅପ୍ କରିବାକୁ, ସ୍ୱାମୀ ନେଇଛି ଜଗତସିଂହପୁର, ଶ୍ୱଶୁର ତା ସାଙ୍ଗରେ ଯାଇଛି। ତାକୁ 5 ଟଙ୍କିଆ ମିଲ୍ ଦେଉଛନ୍ତି ଖାଇବାକୁ। ଦାବି ତା ଯାହା ଆଣିଛି ତାର ସେ ସବୁ ନେବ। ଆଉ ତାକୁ ତ ମାରି ଦେଇଛନ୍ତି ନା, ମାରି ନଦେଲେ ଏଠି କେଉଁଠି ଖଣ୍ଡିଆ ହେବ, ଗାଲରେ କେଉଁଠି ଦାଗ ଆସିବ।
ଆମେ ତାଙ୍କ ସାହିରେ ତାଙ୍କ କୁଟୁମ୍ବରେ ବଡ଼ ବୋହୂ।
ନା କଣ?
କାଞ୍ଚନ ମହାନ୍ତି। ତ ମାରିଦେଲେ ସେ, ଆଉ କ'ଣ କହିବୁ? ଆଉ ଆମେ ଆଉ କ'ଣ କହିବୁ? ଆଉ ଆମେ ତ ଦାଣ୍ଡ ବାହାର ହେଇଥିଲା, ବର ଯାଇଥିଲା, ଆମର ସବୁ ଦେଖିବାକୁ ପୁଅମାନେ ସବୁ ଦେଖିବାକୁ ଆସିଥିଲେ। ଆମେ ବଡ଼ ଘର ବୋଲିକିରି କରିଥିଲୁ, ବାପ ପୁଅ କେହି ନାହିଁ, କେହି ନାହିଁ, ବାପ ପୁଅ। ଆମେ କହିଲୁ ଚଳିବେ ଭଲରେ, ଆମ ଝିଅଟା ଚଳିବ। ବାପ ଦୋକାନରେ ଲୁଗା ମାନେ କୁଜଙ୍ଗ ହୋଟେଲରେ ରହିକିରି ପଇସା ରୋଜଗାର କରେ। ଆମେ କହିଲୁ ଶାଶୁ ନାହିଁ, ବାପ ପୁଅ ଭଲ ଚଳିବେ, ଦୁଇଟା ଝିଅ ସେ ଶାଶୁ ଘରେ ଯାଇଛନ୍ତି, ଭଲରେ ଚଳିବେ। ଆମେ ସେଥିପାଇଁ ବାହାଘର କରିଥିଲୁ। ବାପ କେତେ ଜିନିଷ ଦେଇଛି, ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଛି, ହାର ଫାର ଦୁନିଆ ଜିନିଷ ଦେଇଛି। ହେଲା ଟିଭି ନାଗି, ଯୌତୁକ ନାଗି, ଟିଭି LED TV ନାଗି ତାକୁ ଇଏ କରିଛନ୍ତି ଦଣ୍ଡ।
କ'ଣ ଯୌତୁକ କିଛି ଦାବି ହେଇଥିଲା କି?
ଗୋଟା କ'ଣ ଯେଉଁ କଳାପାତି ଆସିନଥିଲା ବୋଲି, କଳାପାତି ଆସିନଥିଲା ବୋଲି ସାନ ବୋଉ ଆସିକିରି ପୁଣି 8 ଦିନ ଝିଅ ଖାଇନି।
ଆପଣ ଯୋଉ
କାରଣ ବା ଏଇ ଯେଉଁ କ'ଣ LED TV ନାଗିକିରି ତାକୁ ଯେଉଁ ବୁଢ଼ା ସବୁବେଳେ କହୁଛି, ଝିଅକୁ କହୁଛି, ଝିଅକୁ ନିର୍ଯାତନା ଦେଉଛନ୍ତି, ବୋଉକୁ ଖାଇବାକୁ ଦେଉନାହାନ୍ତି। ପଖାଳ, ଡେଲିଭରି ଅଛି 4 ମାସ, ପଖାଳ ଭାତ ମୁଗ ଡାଲି ଦେଉଛନ୍ତି ଖାଇବାକୁ। ପରିବା ବସ୍ତା ବସ୍ତା ପରିବା 20,000 ଟଙ୍କା ଖର୍ଚ୍ଚ କରିକି ଆଣିଛି, ସାବିତ୍ରୀ ନେଇକି ଯାଇଛି। କହିଲେ ସାବିତ୍ରୀ ଆସିଲେ, ସାବିତ୍ରୀ ଭାର ଆସିଲେ ମୋ ଝିଅ ମାନ ଘଟି ଦେବି। 1000 ଟଙ୍କା ଖାଲି କଦଳୀ କାନ୍ଦି 1000 ଟଙ୍କା ଦେଇଛି। LED TV ନାଗିକି ତାକୁ ଆଜି ଦଣ୍ଡ ଦେଇଛି। ଆମେ କ'ଣ କରିବୁ? ଆମ ଝିଅ ତ ମରିଛି, ଆମ ଝିଅକୁ ଦେବେ, ଆଉ ଆମେ ତାକୁ କ'ଣ କରିବୁ?
କୈଳାସ ଚନ୍ଦ୍ର ସ୍ୱାଇଁ ଆଜ୍ଞା।
କଣ ହେବେ?
ବାପା ହେବି।
ଆଚ୍ଛା, ବୋଉ ନା କଣ ଥିଲା?
ବୋଉ ନା ମୁଁ ତ ମାନୁ ମାନୁ ଡାକେ ଆଉ।
ଆଚ୍ଛା, କଣ ହେଇଛି ଘଟଣା?
ଘଟଣା କ'ଣ, ସବୁଦିନ ସେ ଭୋରୁ ଉଠେ, ମୁଁ ତ ବିଗିଡ଼େ। ମୁଁ କହିଲି ତୁ ରାତିରେ ଉଠିବୁନି, ଡେଲିଭରି ଅଛି, ଆଉ ତୁ ଏତେ ବେଳାବେଳି ଉଠିବୁ ନା, ନହେଲେ ମୋତେ ଡାକିବୁ। ତଥାପି ଡେରି କରି ସିଏ ଆମର ଏଇ ବୋଉ ଉଠେ, ସିଏ ସାଙ୍ଗ ହେଇକିରି ତାଙ୍କର ଓଳାଓଳି ଏ ମୁଣ୍ଡ ସେ ମୁଣ୍ଡ ଅଧଘଣ୍ଟାଟେ ଲାଗେ।
ସେ ଯେଉଁଠୁ ଓଳା ଓଳି କରିଦିଏ, ସେ ସେଇଠୁ ମୁଁ ଫୁଲ କାଲି ଆଣି ଦେଇଦିଏ। ସେ ଦେଇ ପିଣ୍ଡିରେ ଭଲ ମନ୍ଦ ଫୁଲ କରି ଘରକୁ ଦେଇଦିଏ। ମୁଁ ଏଇଠି ବାସୁଦେବ ଠାକୁର ଅଛନ୍ତି, ମୁଁ ଦୁଇଟା ଫୁଲ ଆଣି ନନା ଆସି ପୂଜା କରେ। ସିଏ ତାର କଲା। ସେଇଠୁ ମୁଁ ଦାନ୍ତ ଘଷିଲି, ବିସ୍କୁଟ ପାଣି ଦେଲା, ମୁଁ ସେଇଠୁ ଖାଇଲି। ଖାଇକି ସେଇଠୁ ମୁଁ ଦୋକାନ ଆଡ଼କୁ ଯେଉଁ ଡେଲି ଯାଇ, ମୁଁ ଦୋକାନ ଆଡ଼କୁ ଗଲି। ଗଲା ପରେ ଫୁଲ ଛିଣ୍ଡିଲି, ଚା ପିଇଲି। ଚା ପିଇକି ସେଇଠୁ ଆସିଲି। ଆସିକିରି ଯେଉଁ ଫୁଲ ଆମର ଟ୍ୟୁବୱେଲ୍ ପାଖରେ ଦେଖିବେ ଆପଣ, ସେଠି ଟଙ୍ଗା ହେଇଛି। ମୁଁ ସେଇ ଫୁଲଟା ନେଇକି ମୁଁ କହିଲି, କ'ଣ ବୋଉ ଆଜି ଫୁଲ ପୂଜା କରିନି? ଘରୁ ଗଲାବେଳକୁ ଏଇଆ। ଆଉ ଦେଖିଲା ବେଳକୁ ଫ୍ୟାନ୍ ଦେହରେ ତାର ଲୁଗାକୁ ମୋଡ଼ିକିରି ଦଉଡ଼ା ଦେଇଛି, ଟୁଲ୍ ଉପରେ ଠିଆ ହେଇକି ଟୁଲ୍କୁ ସେ ପେଲି ଦେଇଛି।
କ'ଣ ଦେଖିଲେ? ଆପଣ କ'ଣ କଲେ?
ଆଉ 6:30 ଭିତରେ ହେବ। ଆଉ ତାପରେ ମୁଁ ସେଇଠୁ ବାଧ୍ୟ ତାକୁ କାଟିଦେଲି।
ଆପଣ କ'ଣ କଲେ ତାପରେ?
କାଟିଦେଲା ବେଳକୁ ସେ କାଠ ହେଇଛି, ସମସ୍ତେ ଆଜି ଗଦା ହେଇ ପଡ଼ିଲେ। ଦେଖିଲେ ଯେ ଇଏ ସବୁ ମଗେଇଲି। ମୁଁ କହିଲି ଡାକ୍ତରଖାନା ନେବି, ଭଲ ମନ୍ଦ କରି ଜଣେ ଇଏ କରି ତାକୁ ନାଡ଼ି ଫାଡ଼ି ଚିପି ଇଏ କରି ସବୁ କହିଲା, ନାଇଁ ସେ କାଠ ହେଇଗଲାଣି, ସେ ଅଧଘଣ୍ଟେ ପରେ ସେ ସାଙ୍ଗେ ସାଙ୍ଗେ ତା ପଛେ ପଛେ ଦେଇଦେଇଛି। ଆଉ
ରାତିରେ ପୁଅ ବୋଉର କି ଝଗଡ଼ା ହେଇଥିଲା କି?
ଆଜ୍ଞା।
ପୁଅ ବୋଉର କି ଝଗଡ଼ା ହେଇଥିଲା କାଲି?
ପୁଅ ସାଙ୍ଗରେ ନାଇଁ, ପୁଅ ତ ଝଗଡ଼ା ହେଇଥିଲେ, ଭଲ ମନ୍ଦ ହେଇଥିଲେ। ମୁଁ ମୋତେ ସେ କହିଥାନ୍ତା, ସେ ବୋଉ ମୋତେ କହିଥାନ୍ତା କ'ଣ ହେଲା ତାଙ୍କ ଭିତରେ। ମୁଁ ବିନା ଡିମାଣ୍ଡରେ ମୁଁ ବାହାଘର କରିଛି।
ତାଙ୍କ ବାପା
ଆପଣ ସେ ଭଦ୍ରଲୋକକୁ ପଚାରନ୍ତୁ, ଆମର ଯେଉଁ ବନ୍ଧୁ ଲୋକ ଅଛି, ବିନା ଡିମାଣ୍ଡରେ ମୁଁ ବାହାଘର କରିଛି, ହାତରୁ ପଇସା ଖର୍ଚ୍ଚ କରିକି। ମୋର କ'ଣ ହେବ? ମୋର କିଏ ନେବ? ସେ ବୋଉ ଚଳିବ, ଭଲ ମନ୍ଦ କରିବ। ଆପଣ ସେମାନେ କହୁଛନ୍ତି ତାଙ୍କ ଝିଅ ମରିଛି, ସେମାନେ କହିବେ। ଡିମାଣ୍ଡ ଟୋଟାଲ୍ ଆଣିନି।
ସେମାନେ ଅଭିଯୋଗ କ'ଣ କହିବେ?
ନା, ସିଏ ତାର ଆତ୍ମହତ୍ୟା ନିଜେ କରିଛି। ତାର ପିଲାଟି ତାର ପେଟରେ ଅଛି, ଭଲ ମନ୍ଦ। ମୁଁ କହିଲି ଖାଇ ପିଇ ପାରୁନାହିଁ, ଏଠି ହଇରାଣ ହେଉଛି, ଜମା ଦୁଇ ଦୁଇଟା ଖାଉଛି। ତାଙ୍କ ଘରକୁ ପଠେଇବି। କାଲି ରାତିରେ ମୁଁ ଫୋନ୍ କରିଥିଲି ତାଙ୍କ ବାପା କତିକି, ତାଙ୍କ ସାନ ବାପା କତିକି। ସାନ ବାପା କହିଲେ ଆଉ ତାଙ୍କ ବୋଉକୁ ଦେଲେ। ସିଏ କହିଲେ, ମୁଁ କହିଲି ତାଙ୍କ ବାପା ସାଙ୍ଗରେ ଟିକେ କଥା ତ କୋଉ କାମ କରନ୍ତି। ସେ ତ ଖାଇପାରୁନି, ଖାଇବା ଅଭିଯୋଗ କ'ଣ କରୁଛନ୍ତି? 3 ମାସ ପରେ ସେ ତା ଗନ୍ଧଉଛି, ମାଛ ଫାଛ କିଛି ଖାଉନି। ଆମ ଘରେ ଆପଣ ଦେଖନ୍ତୁ କ'ଣ ଜିନିଷ ଅଛି କି ନାହିଁ ଦେଖନ୍ତୁ।
ସନ୍ତୋଷ ମହାନ୍ତି।
ଏଇ ଯୋଉ ଡେଥ୍ କ'ଣ କେମିତି?
ଭଉଣୀ ହେବେ। ଆଜ୍ଞା, ବାହାଘରର 4 ମାସ ହେଇଛି ଆଜ୍ଞା। ବାହାଘରର ପ୍ରଥମରୁ ଅଷ୍ଟମଙ୍ଗଳା ବେଳେ ଯେତେବେଳେ ବୁଲିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କର ସେ ଜ୍ୱାଇଁ ଯେ ଆମର ଗୋଟେ ଚାହା ଦୋକାନ କରିଥିଲେ। ତେଣୁ ଆମ ଭଉଣୀ କହିଲେ ଯେ ସେ ଡିମାଣ୍ଡ କରିଛନ୍ତି ଗୋଟେ ବଡ଼ ଆକାର ଦୋକାନ ପଟା କରିବା ପାଇଁ 2 ଲକ୍ଷ ଟଙ୍କା, ତେଣୁକରି କିଛି ପରିମାଣରେ ଯୋଗାଡ଼ କର। ବାପାଙ୍କୁ ଦାଦାଙ୍କୁ ଆମର କହିଲେ, ଦାଦା କହିଲେ ଏବେ ଏତେ ପରିମାଣର ପଇସା ଯୋଗାଡ଼ ହେଇପାରିବନି, ଆଉ କିଛି ଦିନ ସମୟ ଦିଅ, ଯାହାଦ୍ୱାରା ପଇସା ପତ୍ର ଯୋଗାଡ଼ ହେଇଗଲା ପରେ ଆମେ ସମୁଦି ସହିତ ଯୋଗାଯୋଗ କରିବୁ। ତାପରେ ସବୁବେଳେ ମଧ୍ୟ ଫୋନ୍ରେ ଯେତେବେଳେ କଥାବାର୍ତ୍ତା କରନ୍ତି, ସେମାନେ ଫୋନ୍ ପାଖରେ ବସନ୍ତି, ସିଏ ଆଉ ବିଶେଷ କରି କିଛି କେହି କହିପାରେ ନାହିଁ। ତେଣୁକରି ଏବେ ରିସେଣ୍ଟ କାଲି ଆମକୁ ଯେତେବେଳେ ଫୋନ୍ କଲା, କହିଲା ମୋତେ ଘରକୁ ଟିକେ ନେଇଯାଅ, ବହୁତ କଷ୍ଟ ହେଉଛି, ଏଠି ତେଲ ଲୁଣ ପାଇଁ ବି ଡେଲି ଝଗଡ଼ା କରୁଛନ୍ତି, ଆଉ ପଇସା ତ ତୁମେ ତ ଦେଇପାରିଲନି। ତାପରେ ଆମ ଦାଦା କହିଥିଲେ ଯେ କାଲି ଆସିକିନି ଝିଅକୁ ସକାଳୁ ସକାଳୁ ନେଇକିନି ଯିବେ। କିନ୍ତୁ କାଲି ସକାଳ ଆସିବା ପୂର୍ବରୁ ସେ ତାଙ୍କର ମାରି ଦେଇକିନି ଟଙ୍ଗେଇ ଦେଇଛନ୍ତି, ଆଉ କହୁଛନ୍ତି ଯେ ଝିଅ ତୁମର ସକାଳୁ ସକାଳୁ ଦାଣ୍ଡ ନିକେଇକିନି ଆଜ୍ଞା ମରିଛି।
ଆପଣ ସନ୍ଦେହ କରୁଛନ୍ତି?
ଆମର ସେ ଜ୍ୱାଇଁ ଆଉ ଶ୍ୱଶୁର ଯିଏ ହେବେ, ଆଉ ତାଙ୍କ ନଣଦେଇ ଅଛନ୍ତି।
ଆଚ୍ଛା, ସେ
ଆଜି ହେଇଥିଲୁ ଦେବା ପାଇଁ 2 ଲକ୍ଷ ଟଙ୍କାଟା ଆଜ୍ଞା। ଆମେ କହିଥିଲୁ ଆଉ କିଛି ଦିନ ସମୟ ଦିଅ, ମାସେ 15 ଦିନ ଟାଇମ୍ ଦିଅ, ଆମେ ତା ଭିତରେ ଦେଇଦେବୁ। ତା ମଧ୍ୟରେ ବୋଧେ ସେ ଶ୍ୱଶୁର ସମୁଦି ଯିଏ ଯାଇଥିଲେ ବୋଧେ ଆମ ଘରେ ଯାଇକିନି କମ୍ପ୍ରମାଇଜ୍ କରି ଆସିଥିଲେ ଯେ ନାଇଁ ସେମିତି କିଛି ଡିମାଣ୍ଡ ପତ୍ର ନାହିଁ। କିନ୍ତୁ ଜ୍ୱାଇଁ ତାଙ୍କର ଡିମାଣ୍ଡ କରିଥିଲେ ଯେ ମୁଁ ଚାହା ଦୋକାନଟା କରିଛି ପେଟ ପାଟଣା ପାଇଁ, ତେଣୁ ଦୋକାନ ପଟରେ ପଇସା ନାହିଁ, ଷ୍ଟେସନାରୀ ଦୋକାନ କରିବ ବୋଲି ସେ ଆମକୁ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଆଜ୍ଞା।
ଭଉଣୀ ବାହାଘର ଯୌତୁକ ଦିଆହେଇଥିଲା?
20,000 ଟଙ୍କା ଆଜ୍ଞା ଦିଆହେଇଥିଲା। ସବୁ ଯାହା ଅର୍ଣ୍ଣାମେଣ୍ଟ ସବୁ ଦିଆହେଇଥିଲା, ସବୁ ଜୁଏଲାରୀ ସବୁ ଆଇଟମ୍ ଦିଆହେଇଥିଲା, ସବୁଥିରେ କୌଣସି ଜିନିଷ ହେଲା ନଥିଲା।
ତାପରେ?
କିନ୍ତୁ ଯେହେତୁ ସେ ଜ୍ୱାଇଁଙ୍କର ତାଙ୍କର ଚାହା ଦୋକାନଟା କରିଥିଲେ, ଚାହା ଦୋକାନରେ ପେଟ ପୋଷିବା ପାଇଁ ତାଙ୍କୁ କଷ୍ଟ ହେଉଥିଲା, ସିଏ କହିଲେ ଯେ ମୋତେ 2 ଲକ୍ଷ ଟଙ୍କା ଦେଲେ ମୁଁ ଗୋଟେ ଷ୍ଟେସନାରୀ ଦୋକାନ ମାର୍କେଟ ଉପରେ କରି ଭଲ ଭାବରେ ବସିବି।
ଗାଡ଼ିଟେ କୁହନ୍ତୁ।
ଆମ ଦାଦା ଯିଏ ମଧ୍ୟ ସିଏ ବୋଧେ ରାଜି ହେଇଥିଲେ, କିନ୍ତୁ ଏ ସମୁଦି ବି ଯାଇଥିଲେ, ସେଇ ବିଷୟରେ ବି ଡିସ୍କସନ୍ ହେଇଥିଲା।
ପୂର୍ବରୁ କିଛି ଝଗଡ଼ା ହୁଏ ଜଣେ?
ନାଇଁ, ଝଗଡ଼ାଝାଟି ଉପରେ କିଛି ନାହିଁ, ତାଙ୍କର ଏଇ କେବଳ ଗୋଟେ ଇସ୍ୟୁ ଥିଲା, ତାଙ୍କର 2 ଲକ୍ଷ ଟଙ୍କା ଡିମାଣ୍ଡ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଭଉଣୀକି ନ୍ୟାୟ ମିଳୁ। ଭଉଣୀ ତ ଚାଲିଗଲା, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ଦରକାର। ମୋ ଭଉଣୀ ତ ଏମିତି କେତେ ଝିଅ ଆସିବେ, କେତେ ଝିଅ ମରିଯିବେ, ଏ ପରିବାରରୁ ଝିଅ କିଏ ଦେବ? ତେଣୁ ଆମକୁ ନ୍ୟାୟ ଦରକାର ଆଜ୍ଞା।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।